ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟା 123କୁ। ଫ୍ରେଣ୍ଡସ୍, ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ରୁହନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ହେଉଛି ଧନତେରସ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଧନତେରସ। ଫ୍ରେଣ୍ଡସ୍, ଆପଣମାନେ ଆଜି କୁହନ୍ତି ଧନତେରସରେ କିଛି ଘରକୁ କିଛି ନା କିଛି ଜିନିଷ ଆଣିବା କଥା। ଫ୍ରେଣ୍ଡସ୍, ମୁଁ ତ କିଛି ଛୋଟିଆ ମୋଟିଆ ଜିନିଷ ଆଣିଛି। ଆପଣମାନେ ବି କ'ଣ ଆଣିଛନ୍ତି ମୋତେ କମେଣ୍ଟରେ କହିବେ। କିନ୍ତୁ ମୁଁ କ'ଣ ଆଣିଛି, ଚାଲନ୍ତୁ ଆପଣମାନଙ୍କୁ ସେୟାର କରିବି। ଅଳ୍ପ ବହୁତ କିଛି ତ ନେଇକି ଆସେ ସବୁବେଳେ, କିନ୍ତୁ ଗୋଲ୍ଡ ଏତେ ରେଟ୍ ହେଲାଣି, ଗୋଲ୍ଡ ଆଣିବା ସମ୍ଭବ ନୁହଁ। ଚାଲନ୍ତୁ, ମୁଁ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓରେ କଣ୍ଟିନ୍ୟୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଘରକୁ ଆଣିଛି ଆମର ଲକ୍ଷ୍ମୀ ମାଙ୍କର ଗୋଟିଏ ଛୋଟିଆ ମୂର୍ତ୍ତି। କାହିଁକିନା ଆମ ଘରେ ପିତ୍ତଳ ମୂର୍ତ୍ତି ଆଉ ଫଟୋ ଥିଲେ, କିନ୍ତୁ ଯେତେବେଳେ ରୂପା ଦୋକାନକୁ ଗଲି, ମୋତେ ଏଇଟା ଆଣିବା ପାଇଁ ବହୁତ ଖୁସି ଲାଗିଲା। କେବେଠାରୁ ଭାବୁ ବି ଥିଲି ଏଇଟା ଆଣିବି, ଆଉ ଏଇଟା ନେଇକି ଆସିଗଲି। ତା ସହିତ ଗୋଟେ ମାନେ ରୂପାର କଏନ୍, ଏମିତି ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ଅଛନ୍ତି, ଏପଟେ ଶ୍ରୀ ଲେଖା ହେଇଛି। ଏଇଟା ଗୋଟେ ଆଣିଛି। ଆଉ ତା ସହିତ ମୋ ଝିଅ ତ ଗୋଲ୍ଡ ଚେନ୍ ଫେନ୍ କିଛି ପିନ୍ଧିପାରେନି, ସ୍କୁଲ ଯାଏ ଯେହେତୁ, ସେଥିପାଇଁ ତା ପାଇଁ ଗୋଟେ ରୂପାର ଚେନ୍ ଆଉ ଏମିତି ଓମ୍ ଭିତରେ ଗୋଟେ ଗଣେଶ ଅଛନ୍ତି, ଏଇ ଚେନ୍ଟା ତା ପାଇଁ ନେଇକି ଆସିଲି। କାହିଁକିନା ସୁନା ତ ପିଲାମାନଙ୍କୁ ପିନ୍ଧେଇ ହୁଏନି, ଆଟଲିଷ୍ଟ ରୂପା ଟିକେ ପିନ୍ଧେଇବା ବୋଲି ଆଉ ପୂଜା କରିବି ବୋଲି ଏଇଟା ନେଇକି ପଳେଇ ଆସିଲି ତା ପାଇଁ। ତା ସହିତ କ'ଣ ଆଣିଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ପାଉଁଜିଟା। ଏଇଟା ମୋର ପାଉଁଜି। ଡିଜାଇନଟା ଦେଖନ୍ତୁ କେମିତି ହେଇଛି କହିବେ। ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ନେଇକି ପଳେଇ ଆସିଲି। ଆଉ ଦେଖନ୍ତୁ, ହେଲା ମୋର ପାଉଁଜି। ତା ସହିତ କିଛି ଛୋଟିଆ ଛୋଟିଆ ଗୋଲ୍ଡର କିଛି ଦୁଇଟା ସେକେଣ୍ଡ ଇୟରିଂ ଟପ୍ ଆଣିଛି, ମାନେ ଯେଉଁ ଇୟର୍ ଉପରେ ଲଗାନ୍ତି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫିସ୍ ଡିଜାଇନର ଏବେ ସବୁ ପିନ୍ଧନ୍ତି ଏମିତି ଡିଜାଇନ ଗୁଡ଼ାକ, ଭଲ ଲାଗିଲା। ତା ସହିତ ଏଇଟା ଗୋଟେ। ଏସବୁ ଜିନିଷ ନେଇକି ଆସି, ବେଶୀ କିଛି ତ ଆଣି ହେଲାନି, ଯେତିକି ବି ଆଣିଛି ପ୍ରଭୁଙ୍କ କୃପାରୁ। ମୁଁ ତ ଧନତେରସରେ ଯାହା ଆଣିଥିଲି ଆପଣଙ୍କ ସହିତ ସେୟାର କରିଲି। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗିଲା ସବୁ ସାମାନ ଗୁଡ଼ାକ। ଯଦି ଭଲ ଲାଗିଥାଏ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।